Friends, welcome to my channel. ଦେଖନ୍ତୁ, ଏଠି ଆପଣଙ୍କର ନ୍ୟୁଜ୍ ପେପରରେ ଆଉ କିଛି ଆପଣଙ୍କର ମେଡ଼ିକାଲ ପୋଷ୍ଟ, ତା ସହିତ ଆଉ ସବୁ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ତା ବିଷୟରେ ଡିଟେଲ୍ସ ଜାଣିବା। Outsourcing pharmacist, laboratory technician post ବିଷୟରେ ବି ଜାଣିବା। ଆଉ ରିସେଣ୍ଟଲି ଆପଣଙ୍କ ନର୍ସିଂ ଉପରେ ମୁଁ ଅପଡ଼େଟ୍ ଦେଇଦେଇଛି। ଦେଖନ୍ତୁ, 2,05,228ଟି ସରକାରୀ ପଦବୀ ଖାଲି। ଏଇଟା ତ ଆପଣଙ୍କୁ ମୁଁ ଛାଡ଼ି ଦେଇଛି, ତଥାପି ଗ୍ରୁପ୍ରେ ଆପଣ ସେୟାର ହେଇସାରିଥିବ। ଆପଣଙ୍କର 5,96,000 ମଞ୍ଜୁରୀପ୍ରାପ୍ତ ସରକାରୀ କର୍ମଚାରୀରୁ 2,05,228ଟି ପଦ ଖାଲି ପଡ଼ିଛି ବିଭିନ୍ନ ବିଭାଗରେ। ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 63,465, ସ୍ୱାସ୍ଥ୍ୟ ବିଭାଗରେ 39,127, ଗୃହ ବିଭାଗରେ 19,000ରୁ ଅଧିକ, ରାଜସ୍ୱ ବିଭାଗ ପରିଚାଳନା 11,000, ଜଳସମ୍ପଦ 7,000, ପଞ୍ଚାୟତରାଜ 5 7,000, ମତ୍ସ୍ୟ ପଶୁ ସମ୍ପଦରେ ଆପଣଙ୍କ 6,000, 7,000, ଏମିତି ଆପଣଙ୍କର ପୋଷ୍ଟ ରହୁଛି। ଏ, ବି, ସି, ଡି ବର୍ଗରେ ସବୁ ପଦବୀ ଖାଲି ପଡ଼ିଛି। 2023 ଡିସେମ୍ବର ସୁଦ୍ଧା ବିଭିନ୍ନ ବିଭାଗରେ ଗ୍ରୁପରେ ଆପଣଙ୍କର ରହିଛି। ଆଉ 2023 ଡିସେମ୍ବରରୁ ହିଁ ଖାଲି ଆପଣଙ୍କର ରହିଛି। ତ ଆ ଭିତରୁ ଆପଣ କିଛି ବି ପଦବୀ ପୂରଣ ହେଇନି। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ସର୍ବାଧିକ ଆଉଟସୋର୍ସିଂ। ତ ରିସେଣ୍ଟଲି ଆପଣଙ୍କ ଆଉଟସୋର୍ସିଂର ମୁଁ ଅପଡ଼େଟ୍ ଦେଇଥିଲି ଆପଣ ଆଉଟସୋର୍ସିଂ ପୋଷ୍ଟ ବିଷୟରେ। ଏଠି ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଆଉଟସୋର୍ସିଂ ମାନଙ୍କୁ ନେଉଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ପୂର୍ବ ସରକାର ସମୟରେ ଲକ୍ଷ ଲକ୍ଷ ଟଙ୍କା ନେଇ ସେମାନଙ୍କୁ ଦିଆଯାଉଥିଲା ଠିକା ନିଯୁକ୍ତି। ମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ତାଙ୍କଠୁ ଠିକା ନିଯୁକ୍ତି ଦିଆଯାଉଛି। ଏଠି ଆପଣ ନ୍ୟୁଜ୍ ପେପରରେ ମେନସନ୍ କରିଛି। ପୁଣି କିଛି ନ କହି ହଠାତ୍ ଚାକିରିରୁ ବାହାର କରି ଦିଆଯାଉଥିଲା। କିଏ ଏମିତି କରୁଥିଲା, କାହା ନିର୍ଦ୍ଦେଶରେ ଏମିତି ହେଉଥିଲା, ତାହାର ତଦନ୍ତ ହେଉ ବୋଲି ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଶାସକ ଦଳ ସଦସ୍ୟମାନେ ଦାବି କରିଛନ୍ତି। ସୋମବାର ଅପରାହ୍ନରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବିକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥାପନ କରିଥିଲେ। ଆଲୋଚନା ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେଡି, କଂଗ୍ରେସ ସଦସ୍ୟମାନେ ସୁଭଦ୍ରା ଯୋଜନା ସମସ୍ତ ମହିଳାଙ୍କୁ ସାମିଲ କରିବା ଦାବିରେ ହୋହାଲ୍ଲା କରିଥିଲେ। ବାଚସ୍ପତି ଆସନ ଆଡ଼କୁ ମାଡ଼ି ଆସିଥିଲେ। ଏଇସବୁ ଆପଣଙ୍କର ଅପଡ଼େଟ୍ ଦେଇଛି। ତାପରକୁ ବିଭିନ୍ନ ବିଭାଗରେ ଆପଣଙ୍କର ହସ୍ପିଟାଲ ପରୀକ୍ଷାଠୁ ଆରମ୍ଭ କରି ସମସ୍ତ କାମ ଆଉଟସୋର୍ସିଂ କର୍ମଚାରୀ କରୁଛନ୍ତି। ସେହିପରି ଶାସକ ଦଳ ସଦସ୍ୟ ସିଦ୍ଧାନ୍ତ ମହାପାତ୍ର କହିଥିଲେ, ବୁର୍ଲାରେ ଅଧା ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ବ୍ରହ୍ମପୁରରେ 30% ପଦବୀ ଖାଲି ପଡ଼ିଛି। ଆପଣମାନେ ବି ଦେଖୁଥିବେ, ଡାକ୍ତର ପଦବୀ ବି ଆପଣଙ୍କର ଖାଲି ବହୁତ ଜାଗାରେ ଆପଣଙ୍କର ପଡ଼ୁଛି। ତ ଏଥିପାଇଁ ଅପଡ଼େଟ୍ ଆସିଛି। ଆଉଟସୋର୍ସିଂ ବି ରହୁଛି, କିଛି ନାହିଁ। କିନ୍ତୁ ଆଉଟସୋର୍ସିଂ ଯେଉଁ ନିଯୁକ୍ତି ଦିଆଯାଉଛି, ନିଯୁକ୍ତି ଯେଉଁ ହେଉଛନ୍ତି ଆଉଟସୋର୍ସିଂ ପିଲାମାନେ, ତାଙ୍କଠୁ ପଇସା ନିଆ ନଯାଉ ଆଉ ଚାକିରିରୁ ହଠାତ୍ ବାହାର କର। ଯଦି ପଇସା ନେଉଛନ୍ତି, କିଛି ପିଲା ପଇସା ଦେଇକି ଚାକିରି କରୁଛନ୍ତି, ତ ସେଇଟା ଜମା ଠିକ୍ ନୁହଁ ସମସ୍ତଙ୍କ ପାଇଁକି। ତା ପାଇଁକି ଗୋଟେ ଇଏ ପ୍ରୋସେସ୍ ବାହାରୁ ଆଉଟସୋର୍ସିଂ ପାଇଁକି। ଆଉ ଆଉଟସୋର୍ସିଂ ରେଗୁଲାର ପୋଷ୍ଟକୁ ଅଲଗା ରଖାଯାଉ, ଯେମିତିକି ସେମାନେ ବି ବେନିଫିଟ୍ ପାଇପାରିବେ ଆଉ ରେଗୁଲାର ପିଲାମାନେ ବି ପାଇପାରିବେ। ସମସ୍ତଙ୍କୁ ଦେଖିକି ସବୁ କାମ କରାଯାଉ ଆଉ ପଇସା ନ ନେଇକି ଏମିତି ସବୁ କରାଯାଉ। ଆଉ କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏବେ ରେଗୁଲାର କରାଯାଇଛି। NHM ତରଫରୁ ଯେଉଁମାନେ ନର୍ସିଂ ଅଫିସର, ସେମାନେ ବି କହୁଥିଲେ, ତାଙ୍କର ବି ରେଗୁଲାର କରାଯାଇଛି। ତ ଦେଖାଯାଉ। ଏଠି ତ ବିଭିନ୍ନ ପ୍ରକାର ଆପଣଙ୍କର ଇଏ ଆସୁଛି, ନ୍ୟୁଜ୍ ଆସୁଛି, ଯେଉଁଥିରେ କି ଆଉଟସୋର୍ସିଂକୁ ନେଇକି ସର୍ବାଧିକ ଆଉଟସୋର୍ସିଂ ସ୍ୱାସ୍ଥ୍ୟ ବିଭାଗରେ। ଆଉ ରେଗୁଲାରକୁ ବି ଦେଖାଯାଉ, ଖାଲି ଆଉଟସୋର୍ସିଂ ନୁହେଁ, ରେଗୁଲାର ପୋଷ୍ଟ ବି ଯେଉଁମାନେ ଅଛନ୍ତି ରେଗୁଲାର, ତାଙ୍କ ପାଇଁକି ନିଯୁକ୍ତି ବାହାରୁ ଆଉ ସେମାନେ ଯେମିତି ରିକ୍ୱାରମେଣ୍ଟ ପାଇବେ। ଆଉ ଆଉଟସୋର୍ସିଂ ଆପଣ ଦେଇକି ପଇସା ନେଇକି ମାନେ ଗଭର୍ଣ୍ଣମେଣ୍ଟକୁ ଖାଲି ଆମେ ପୋଷିବା କଥା, ନହେଲେ ଆଉ କିଛି ନାହିଁ। ତାପରେ ଆପଣଙ୍କ ଦେଖନ୍ତୁ, ଏଠି ଖାଲି ପଡ଼ିଛି 9268 ପଦବୀ। ଏଥିରେ ଆପଣ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଦେଖନ୍ତୁ, 206 ଫାର୍ମାସି ଅଫିସର ପଦବୀ ପୂରଣ ପ୍ରକ୍ରିୟା ଜାରି। ଏବେ ଆପଣଙ୍କ ଜାରି ଚାଲିଛି। ଆପଣ OSSSC ଜାଣିଥିବେ, OSSSରେ ଆପଣ ପ୍ରକ୍ରିୟା ଜାରି ରଖିଛି ଫାର୍ମାସିଷ୍ଟ ପରୀକ୍ଷାକୁ ନେଇକି, MPHW mail ଆଉ ଫାର୍ମାସିଷ୍ଟ। ସେଠି ବି ଆପଣ ଏଇଟା ବି ଅପଡ଼େଟ୍ ଦେଇଛି। ରାଜ୍ୟରେ ମୋଟ 15,744 ଏଲୋପାଥି ଡାକ୍ତର ପଦବୀ ଥିବାବେଳେ ସେଥିରୁ 9268 ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ଡାକ୍ତର ପଦବୀରେ OPSC ଚୁକ୍ତିଭିତ୍ତିକ ଚୟନ ମାଧ୍ୟମରେ ପୂରଣ କରିବା ପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ମହାଲିଙ୍ଗ କହିଛନ୍ତି, ରାଜ୍ୟରେ 1675ଟି ସ୍ୱାସ୍ଥ୍ୟାନୁଷ୍ଠାନ ରହିଛି। ସେଥିରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଡାକ୍ତରଖାନାରେ ମୋଟ 15,744ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ, 6506ଟି ଡାକ୍ତର କାର୍ଯ୍ୟ କରୁଛନ୍ତି। 30ଟି ଜିଲ୍ଲାରେ 8900 ଡାକ୍ତର ପଦବୀ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ 1082 ଡାକ୍ତର ପଦବୀ ଥିଲାବେଳେ ସେଥିରେ 744ଟି ଡାକ୍ତର ନାହାନ୍ତି।
ଝାରସୁଗୁଡ଼ା ଜିଲ୍ଲା 268ଟି। ଏମିତି ଆପଣ ସବୁ ଜିଲ୍ଲାରେ ଆପଣ ଦେଇଛି। ବାଲେଶ୍ୱର 351, କଳାହାଣ୍ଡି, କୋରାପୁଟ, ଏସବୁ ଆପଣଙ୍କୁ ଦେଇଛି। ମୁଁ ଡିଟେଲ୍ସ କହୁନି ଆପଣଙ୍କୁ, ଆପଣ ପଢ଼ିପାରିବେ। ହସ୍ପିଟାଲ 58ଟି ପଦବୀ, RGS ରାଉରକେଲାରେ 60ଟି ଡାକ୍ତର ପଦବୀ। ସବୁ ବିଭାଗରେ ଆପଣ ଡାକ୍ତର ପଦବୀ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ହୋମିଓପାଥିକ ସହାୟକ 220, ଆୟୁର୍ବେଦିକ ସହାୟକ 7, ୟୁନାନୀ ସହାୟକ ପଦବୀ ଖାଲି ପଡ଼ିଛି। ଆୟୁର୍ବେଦିକ ଡାକ୍ତର ବି ଆପଣଙ୍କ ଖାଲି ପଡ଼ିଛି। ଆୟୁର୍ବେଦିକ 116 ଆୟୁର୍ବେଦିକ ଡାକ୍ତର ଅଛନ୍ତି। ହୋମିଓପାଥିକ ବି 105। ଏମିତି ସବୁ ବିଭିନ୍ନ ବିଭାଗରେ ପଦବୀ ଅଛି, କିନ୍ତୁ ନିଯୁକ୍ତି ବାହାରୁନି, ଖାଲି ଅପଡ଼େଟ୍ ଦିଆଯାଉଛି। ତାପରେ ମେନ୍ ହେଉଛି ଦେଖନ୍ତୁ, ସମୁଦାୟ 2698ଟି ମଞ୍ଜୁର ଫାର୍ମାସି ଅଫିସର କେତେ? 296, ସରି, 2698 ମଞ୍ଜୁରୀ ପ୍ରାପ୍ତ ଫାର୍ମାସି ଅଫିସର ବି ଅଛନ୍ତି। ସେମାନଙ୍କ ପାଇଁକି ନିଯୁକ୍ତି ଆସିବା ଦରକାର। 1445 ଲାବୋରେଟୋରୀ ଟେକ୍ନିସିଆନ୍ ଓ 655ଟି ମଞ୍ଜୁରୀ ପ୍ରାପ୍ତ ରେଡ଼ିଓଗ୍ରାଫର ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ମୁଁ ଲାବୋରେଟୋରୀର ବି ଗ୍ରୁପ୍ କରିଛି, ସେଥିରେ ବି ପିଲାମାନଙ୍କର ବହୁତ ଆର୍ଗ୍ୟୁମେଣ୍ଟ ରହିଲା ଏଇ ପୋଷ୍ଟକୁ ନେଇକି। ଆପଣ ଯେଉଁ ଅପଡ଼େଟ୍ ଜାଣିଛନ୍ତି, ମାନେ ବି ପିଲାମାନଙ୍କ ବିଭିନ୍ନ ମାନେ ନିଯୁକ୍ତି ଆସୁନାହିଁ, ତଥାପି ତାଙ୍କର ଆର୍ଗୁମେଣ୍ଟ ପ୍ରବଳ। କେମିତି ନିଯୁକ୍ତି ଆସିବ ତା ପାଇଁ ଚେଷ୍ଟା କରନ୍ତୁ। ଏସବୁ ଅପଡ଼େଟ୍ ପାଉଛ, ତା ପାଇଁ ତାକୁ ୟୁଟିଲାଇଜ୍ କରନ୍ତୁ, କେମିତି କ'ଣ ଆସିବ ନିଯୁକ୍ତି। ତାପରେ 655ଟି ମଞ୍ଜୁରୀ ରେଡ଼ିଓଗ୍ରାଫର ପଦବୀ ଖାଲି ପଡ଼ିଥିବା ପଦବୀ ମଧ୍ୟରୁ 338ଟି ରେଡ଼ିଓଗ୍ରାଫର ପଦବୀ, 206 ଗୋଟି ଫାର୍ମାସି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ଆପଣ ଜାଣିଥିବେ, ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ ଉତ୍ତର ମନ୍ତ୍ରୀ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ତ କେମିତି କ'ଣ ନିଯୁକ୍ତି ଆସିବ ତା ପାଇଁ ଚେଷ୍ଟା କରନ୍ତୁ। ଆଉ ହଉ, ଯାହା ବି ହଉ, ଆପଣଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଯାହା ବି ଯାହାର ରିକ୍ୱାରମେଣ୍ଟ ରହିଯାଇଛି, ଯାହାର ପ୍ରକ୍ରିୟା ଜାରି ରହିଛି, ଆଉ ଯାହାର ରିକ୍ୱାରମେଣ୍ଟ ରହିଯାଇଛି, ତାଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଆପଣମାନେ ଚାହିଁଲେ ହିଁ ରିକ୍ୱାରମେଣ୍ଟ ଆସିପାରିବ, ନ କି ଆଉ କାହା ସାହାଯ୍ୟରେ ଆପଣ ରିକ୍ୱାରମେଣ୍ଟ ଆଣିପାରିବେ। ଆଉ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ। ଆଉ ରିକ୍ୱାରମେଣ୍ଟ ପାଇଁ ଚେଷ୍ଟା କରନ୍ତୁ, କେମିତି ଆପଣ ରିକ୍ୱାରମେଣ୍ଟ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଉ କିନ୍ତୁ ଆଉଟସୋର୍ସିଂ, ସର୍ବାଧିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉଟସୋର୍ସିଂ ରହୁଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ଦେଖୁଥିବେ ଆପଣ ନ୍ୟୁଜ୍। ଏଠି ତ ଆପଣ 13,453 ନର୍ସିଂ ପଦବୀର ଅପଡ଼େଟ୍ ମୁଁ ଅଲରେଡ଼ି ଦେଇସାରିଛି। ତ ଏତିକି ଆପଣଙ୍କର ଅପଡ଼େଟ୍ ଥିଲା ମେଡ଼ିକାଲକୁ ପୋଷ୍ଟକୁ ନେଇକି। ପଦବୀ ଖାଲି ପଡ଼ୁଛି, କିନ୍ତୁ ନିଯୁକ୍ତି ଆଗକୁ ଆସିବା ନିହାତି ଦରକାର ଆପଣମାନଙ୍କ ପାଇଁକି। ଆଉଟସୋର୍ସିଂ ନ ହେଇକି ରେଗୁଲାର ପୋଷ୍ଟ ଆସୁ। ଆଉଟସୋର୍ସିଂ ତ ବହୁତ ଆପଣଙ୍କ ହେଲେଣି, କିନ୍ତୁ ରେଗୁଲାରକୁ ଟିକେ ଦେଖନ୍ତୁ। ରେଗୁଲାର କେମିତି ଆପଣଙ୍କ ପୋଷ୍ଟ ଆସିବ ତା ପାଇଁକି ଚେଷ୍ଟା କରନ୍ତୁ। ତାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣମାନେ ସେଠୁ ଜଏନ୍ କରନ୍ତୁ, ଟେଲିଗ୍ରାମରେ ସବୁ ଅପଡ଼େଟ୍ ପାଇପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ମୁଁ ଦେଉନି, ଟେଲିଗ୍ରାମରେ ହିଁ ଦେଉଛି ଆପଣ। ଧନ୍ୟବାଦ, thank you.